ଆମ ଶରୀରର ଏକ ତୃତୀୟାଂଶ ହେଉଛି ଜଳ। ଶରୀରରେ ଯଦି କୌଣସି ରୋଗ ହୋଇଛି, ଜଳ ହିଁ ଏହାକୁ ସନ୍ତୁଳନ କରିପାରିବ। ଯଦି ଆପଣଙ୍କ ଶରୀରରେ ଜଳର ମାତ୍ରା ସଠିକ୍ ରହିଛି, ତେବେ ଜଳ ଯୋଗରେ ଆପଣ ଅନେକ କିଛି ସିଦ୍ଧି ପାଇପାରିବେ। ଆଜ୍ଞା ହଁ, ଇଏ ହେଉଛି ଭାରତୀୟ ଯୋଗର ପରାକାଷ୍ଠା, ଜଳଯୋଗ। ସଂସାର କଲ୍ୟାଣ ପାଇଁ ଜଳଯୋଗ କରୁଛନ୍ତି ସୁଦାମ। ଅକାତ କାତ ଜଳ ଆଉ ତାହାରି ମଧ୍ୟରେ ଏହି ଜଳଯୋଗ। ପେଟ ଉପରେ ହନୁମାନଙ୍କ ଫଟୋ ଆଉ ତା ସାଙ୍ଗକୁ ପ୍ରଦୀପ ପ୍ରଜ୍ୱଳନ କରି ଇଏ ହେଉଛି ସୁଦାମଙ୍କ ଜଳଯୋଗ। ସଂସାର ସୁଖୀ ହେଉ, ଜଗତର କଲ୍ୟାଣ ହେଉ ଆଉ ସଂସାରରୁ ମଙ୍କି ପକ୍ସ ରୋଗ ଦୂରୀଭୂତ ହେଉ, ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଶୃଙ୍ଖଳାର ସହିତ ସମାପନ ହେଉ, ଏ ବାର୍ତ୍ତା ନେଇ ସେ କରୁଛନ୍ତି ଜଳଯୋଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ସରପାରି ଗ୍ରାମର ସୁଦାମ ଚରଣ ସାହୁ। ଯେତେବେଳେ ରାଜ୍ୟ ହେଉ ବା ଅବା ଦେଶକୁ କୌଣସି ଗୋଟେ ବିପଦର ସଂକେତ ମିଳେ, ସେତେବେଳେ ବିଶ୍ୱ କଲ୍ୟାଣ ନିମନ୍ତେ ଜଳଯୋଗ କରନ୍ତି ସୁଦାମ। ଖୋର୍ଦ୍ଧା ଜିଲ୍ଲାର ମଲାଗୁଣି ନଦୀଘାଟରେ ଏଭଳି ଜଳଯୋଗ କରିଛନ୍ତି ସେ। ଆଗାମୀ ସପ୍ତାହରୁ ଅଯୋଧ୍ୟାରେ ଶ୍ରୀରାମ ସାଗରରେ 21 ଦିନ ଜଳଯୋଗ ମାଧ୍ୟମରେ ହନୁମାନ ଚାଳିଶାର ପଠନ କରାଯିବ। 1 ଲକ୍ଷ ପ୍ରଦୀପ ପ୍ରଜ୍ୱଳନ କରାଯିବ ବୋଲି କହିଛନ୍ତି ସୁଦାମ ସାହୁ। ତତ୍ସହିତ ଜଳଯୋଗ ମାଧ୍ୟମରେ ହନୁମାନ ଚାଳିଶା ପଠନ ବି କରୁଛନ୍ତି ସେ। ଖୋର୍ଦ୍ଧା ଟାଙ୍ଗୀରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।